Hello friends, welcome to Odisha Communication YouTube channel. Friends, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ ପିଲାମାନଙ୍କ ଘରେ ପହଞ୍ଚିବ ବହି। ଯେପରି ଦେଶରେ ଲକଡାଉନର ସମୟସୀମାକୁ ବର୍ଦ୍ଧିତ କରାଯାଇଛି, ଏହା ସହିତ ରାଜ୍ୟରେ ପ୍ରଥମରୁ ଆପଣଙ୍କର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଛୁଟି ବୋଲି ଘୋଷଣା କରିଛି। କିନ୍ତୁ ପିଲାମାନଙ୍କୁ ଏପର୍ଯ୍ୟନ୍ତ ବହି ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ କିପରି ସାମାଜିକ ଦୂରତା ବଞ୍ଚାଇ ପିଲାମାନଙ୍କ ପାଖରେ ବହି ପହଞ୍ଚିବ, ସେ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ବୈଠକ ଚାଲିଛି। ଏହା ସହିତ ପ୍ରଥମେ ପୁରୀ ଜିଲ୍ଲାରେ ଏପ୍ରିଲ 25 ତାରିଖ ସହ ସମସ୍ତଙ୍କ ପାଖରେ ବହି ପହଞ୍ଚିବ ବୋଲି ଘୋଷଣା କରାଯାଇଛି। କିନ୍ତୁ ଅନ୍ୟ ସମସ୍ତ ଜିଲ୍ଲାରେ କେବେ ପହଞ୍ଚିବ, କ'ଣ ବୈଠକ ଘଟିବ, ଏହାକୁ ଶିକ୍ଷକମାନେ ବାଣ୍ଟିବେ କି ନାହିଁ, ଏହା ଉପରେ ବହୁତ ସାରା ପ୍ରଶ୍ନବାଚୀ ପଡ଼ିଛି। ଯାହା ସହିତ କି ସ୍କୁଲରେ ଯେହେତୁ ଛୁଟି ଘୋଷଣା କରାସାରିଛି, ବର୍ତ୍ତମାନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଘରକୁ ଚାଲି ଯାଇଛନ୍ତି ବା ସ୍କୁଲଠାରୁ ବହୁତ ଦୂରରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ସ୍କୁଲ ପାଖରେ ନାହାନ୍ତି। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ସବୁଠୁ ପ୍ରଶ୍ନବାଚୀ ଉଠିଛି, କିପରି ପିଲାମାନଙ୍କର ଘରେ ପହଞ୍ଚିବ ବହି। ଏବଂ ପିଲାମାନଙ୍କର ଘରେ ପହଞ୍ଚିବା ବହି ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, କାହିଁକିନା 2 ମାସ ଛୁଟି ଘୋଷଣା କରାଯାଇଛି। ଏ 2 ମାସ ମଧ୍ୟରେ ପିଲାମାନେ ବହି କିପରି ପାଇବେ, କିପରି ନିଜର ପାଠପଢ଼ାକୁ ଆଗେଇବେ, ସେ ନେଇ ପ୍ରଶ୍ନବାଚୀ ଉଠିଛି। ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଡିସିସନ୍ ନେବା ପାଇଁ ଯାଉଛି ଗଣଶିକ୍ଷା ବିଭାଗ। ଖୁବ୍ ଶୀଘ୍ର ପିଲାମାନଙ୍କୁ ଘରେ ପହଞ୍ଚିବ ବହି। ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି କର୍ମଚାରୀ ମାଧ୍ୟମରେ ପିଲାମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ଘର ପାଖରେ ପହଞ୍ଚାଇ ଦେବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଠ୍ୟପୁସ୍ତକ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଅପଡ଼େଟ୍ ଜଣାଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଫ୍ରେଣ୍ଡସ୍, ଏହା ସହିତ ଯେଉଁମାନେ ବେସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବହି ବିକ୍ରି କରାଯିବ ବୋଲି ତାହା ମଧ୍ୟ ସୂଚନା ମିଳୁଛି। ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ଏଇ ମାସ ବା ଆପଣଙ୍କର ଏପ୍ରିଲ ମାସ ଲାଷ୍ଟ ସହ ସମସ୍ତଙ୍କୁ ଘର ପାଖରେ ମିଳିଯିବ ବହି, ଯାହାକି ଡିସିସନ୍ ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।